ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଭାରତୀୟ ସଭ୍ୟତାରେ ପ୍ରତ୍ୟେକ ଦିନମାନଙ୍କର ଅଲଗା ଅଲଗା ହିଁ ମହତ୍ତ୍ୱ ରହିଥାଏ। ସବୁଦିନ କିଛି ଖାସ୍ ହୋଇଥାଏ। ବିଶେଷ କରି ଯଦି ଜାଣିବା ଗୁରୁବାର ଦିନ ବିଷୟରେ, ତ ଏହାକୁ ଧର୍ମର ଦିନ ବୋଲି ବିଚାର କରାଯାଏ। ଗୁରୁବାରକୁ ନେଇ ଆଉ ଗୋଟିଏ ମାନ୍ୟତା ରହିଛି କି ଏହା ବାକି ସବୁ ଗ୍ରହ ଅପେକ୍ଷା ଭାରି ହୋଇଥାଏ। ଏଥିପାଇଁ ଏହି ଦିନ କିଛି ଏପରି କାମ ବି ରହିଛି ଯାହାକୁ କରିବା ଭଲ ନୁହେଁ। ତ ଆସନ୍ତୁ ଜାଣିବା ସେହି କିଛି କାମ ବିଷୟରେ ଯାହା ଆପଣ ଗୁରୁବାର ଦିନ କେବେ ବି କରିବେ ନାହିଁ। ଦେଖନ୍ତୁ, ଚୁଟି ସଫା କରିବେ ନାହିଁ କି କାଟିବେ ନାହିଁ। ଶାସ୍ତ୍ରମାନଙ୍କରେ ମହିଳାମାନଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତି ସ୍ୱାମୀ ଓ ପିଲାଙ୍କର କାରକ ଗ୍ରହ ହୋଇଥାଏ। ଏହାର ଅର୍ଥ ଗୁରୁଗ୍ରହ ସ୍ୱାମୀ ଓ ପିଲାଙ୍କ ଜୀବନକୁ ଅଧିକ ପ୍ରଭାବ ପକାଇଥାଏ। ଏପରି ସ୍ଥଳେ ଯଦି କୌଣସି ବି ଗୁରୁବାର ଦିନ କେହି ମହିଳା ମୁଣ୍ଡକୁ ସଫା କରିଥାନ୍ତି କିମ୍ବା ଚୁଟି କାଟିଥାନ୍ତି, ତ ଏପରି କରିବା ଦ୍ୱାରା ବୃହସ୍ପତି ଖରାପ ହୋଇଥାନ୍ତି ଏବଂ ସ୍ୱାମୀ ଏବଂ ପିଲାଙ୍କର ଉନ୍ନତିରେ ବାଧା ଆସିଥାଏ। ଏହା ସହିତ ସ୍ୱାମୀଙ୍କର ଆୟୁଷ ବି କମିଯାଇଥାଏ। ସେଭିଂ ଓ ନଖ କାଟିବା ମନା। ଗୁରୁଗ୍ରହକୁ ଜୀବ ବୋଲି ବିଚାର କରାଯାଏ। ଜୀବର ଅର୍ଥ ଜୀବନ, ଜୀବନର ତାତ୍ପର୍ଯ୍ୟ ଅଟେ ଆୟୁ। ଏହି ଦିନ ସେଭିଂ କରିବା ଦ୍ୱାରା କିମ୍ବା ନଖ କାଟିବା ଦ୍ୱାରା ଗୁରୁଗ୍ରହ ଖରାପ ହୋଇଥାନ୍ତି, ଯାହାଦ୍ୱାରା ଜୀବନରେ ଅଶୁଭ ଶକ୍ତିର ପ୍ରଭାବ ବଢ଼ିଥାଏ। ସେଥିପାଇଁ ଏହି ଦିନ ସେଭିଂ କେବେ ବି କରିବେ ନାହିଁ କି ନଖ କାଟିବେ ନାହିଁ। ଆଉ ଏକ ବିଶେଷ କଥା ଏହା ଅଟେ କି ଗୃହରେ ପୋଛା ଲଗାନ୍ତୁ ନାହିଁ। ଏହି ଦିନ ଘର ପୋଛିବା ଭଲ ନୁହେଁ। ଗୁରୁବାର ଦିନ ଗୃହରେ ପୋଛା ଲଗାଇବା ଦ୍ୱାରା ଘରେ ପିଲାମାନଙ୍କର ଓ ସ୍ୱାମୀଙ୍କର ଏବଂ ଘରର ସଦସ୍ୟମାନଙ୍କର ଶିକ୍ଷା, ଧର୍ମ ଓ ସ୍ୱାସ୍ଥ୍ୟ ଆଦି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗୁରୁବାର ଦିନ କପଡ଼ାକୁ ବି ଭୁଲରେ ସଫା କରନ୍ତୁ ନାହିଁ। ଏହି ଦିନ କପଡ଼ା ସଫା କରିବା ଦ୍ୱାରା ଘରର ସୁଖ ଶାନ୍ତି ଦୂର ହୋଇଥାଏ। ଏହା ସହିତ ଏହି ଦିନ ଭୁଲରେ କେବେ ବି ଗୃହରେ କଳି ଝଗଡ଼ା କରନ୍ତୁ ନାହିଁ, କାହିଁକିନା ଗୁରୁବାର ଦିନ ଲକ୍ଷ୍ମୀନାରାୟଣଙ୍କର ଦିନ ହୋଇଥାଏ। ନାରାୟଣ ସେବେ ହିଁ ପ୍ରସନ୍ନ ହୋଇଥାନ୍ତି ଯେବେ ତାଙ୍କର ପତ୍ନୀ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଗୁରୁବାର ଦିନ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ପୂଜା କରିବା ଦ୍ୱାରା ଗୃହରେ ସୁଖ ଶାନ୍ତିର ବାତାବରଣ ଆସିଥାଏ, ଗୃହକୁ ଖୁସି ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହୋଇଥାଏ। କିନ୍ତୁ ଆପଣ ଗୁରୁବାର ଦିନ ଯଦି ଗୃହରେ କଳି ଝଗଡ଼ା କରିଥାନ୍ତି, ତ ସେହି ଗୃହରେ କେବେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବିଶେଷ ସତର୍କତା ଯାହାକି ଆପଣ ଗୁରୁବାର ଦିନ କେବେ ବି କରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।